ଭବାନୀପାଟଣାର ଝିଅ, ଯିଏକି ଆଜି ପୁରା ଓଡ଼ିଶା ସାରା, ପଶ୍ଚିମ ଓଡ଼ିଶାରେ ବି ପୁରା ସୁପରିଚିତ ହେଇଥିଲେ, ତାଙ୍କର ନିଜ ରିଲ୍ସ ହଉ କି ନିଜର ଆଲବମ୍ ତିଆରି କରିବାରେ ହଉ। ଆଜି ଆମେ ସେମାନକେ ନେଇ ବା ଆମର ଯେନ୍ ରୁକସାନା ବାନୋକେ ନେଇକରି ପୁରା କଳାହାଣ୍ଡିବାସୀ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଥିଲୁ ଯେ ଆମର ଗୋଟେ କଳାହାଣ୍ଡି ଝି ଆଜି ପୁରା ଓଡ଼ିଶାରେ ଆଜି ନାମ କମାଇଛେ। କିନ୍ତୁ ଯେତେବେଳେ ତାର ଖବର ଆସିଲା, ମୃତ୍ୟୁ ଖବର ଆସିଲା, ପୁରା କଳାହାଣ୍ଡିବାସୀ ପୁରା ମର୍ମାହତ ହେଇଥିଲେ। ଆପଣ ଦେଖିଥିବେ, ପୁରା ଫେସବୁକ୍ ହଉ କି ଯେନ୍ ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡ ଚାଲିଥିଲା ଯେ ଆଜି କେନ୍ ହିସାବରେ ରୁକସାନା ବାନୋ ତାଙ୍କର ମୃତ୍ୟୁ ଘଟିছে। ପୁରା କଳାହାଣ୍ଡିବାସୀ ଜାଣବାକେ ଚାହିଁଛନ୍, ତାଙ୍କର ସୋସିଆଲ ବା ତାଙ୍କର ପ୍ରଶଂସକ ମାନେ ବି ଜାଣବାକେ ଚାହିଁଛନ୍ ଯେ ତାଙ୍କର ମୃତ୍ୟୁ କେନ୍ ହିସାବରେ ହେଲା। କିନ୍ତୁ ଆମେ ଯାହା ତାଙ୍କଠାରୁ ମାନେ ତାଙ୍କର ମା ବା ଭଉଣୀକେ ଆମେ ପଚାରିଥିଲୁ ଯେ ଆପଣ କାଁ ଯେ ମାନେ କେସ୍ ନେତେ, ସେମାନେ ଡରି ଯାଇଥିଲେ ଯେ ସେମାନେ କହୁଛନ୍ତି ଯେ ହୁଏତ ଆମ ଉପରେ କୌଣସି ଆକ୍ରମଣ ହେଇପାରେ, ତ ତେଣୁକରି ଆମେ ଏଫଆଇଆର ନାଇଁ ଦେଇତେ। ତାର ସହିତ ସେମାନଙ୍କ କହିବାର ଅଛନ୍ତି କିଏ ଗୋଟେ ଅଛନ୍ ରୁକୁସୁନା ବୋଲିକି, ତାଙ୍କର ସୋସିଆଲ ମିଡ଼ିଆରେ ଦେଖିଥିବେ, ତାଙ୍କର ମା କହିଥିଲେ ବା ତାଙ୍କର ଭଉଣୀ କହିଥିଲେ ବା ଏଇ ଯେ ଏଫଆଇଆର ଯେନ୍ ଦେଇଛନ୍, ରୁକୁସୁନା ବୋଲି କେନ୍ ଗୋଟେ ଜଣେ ଗାୟକ ଅଛି ପଶ୍ଚିମ ଓଡ଼ିଶାର, ତାଙ୍କ ନାଁରେ ସେ ଅଭିଯୋଗ କରିଛନ୍। ତା ସହିତ ଜିତ୍ ଆଉ ଆଲେକ୍ସ କାଣା ସେ ନାଁ ନେଇଛନ୍ ଯେ ସେମାନେ ସେ ଏଫଆଇଆର ଦେଇଛନ୍ ଯେ ସେମାନେ ବି ଏଥିରେ ସମ୍ପୃକ୍ତ ଥାଇପାରନ୍। ତା ସହିତ ବିକାଶ ହସ୍ପିଟାଲ, ମଲ୍ଟି ସ୍ପେଶାଲ ହସ୍ପିଟାଲ ଯେନ୍ ଅଛନ୍, ଯେନ୍ ଡାକ୍ତରମାନଙ୍କର ଯେନ୍ ଅବହେଳା ହେଇଛେ, ତାଙ୍କର କହିବାର ଇଏ ହଉଛେ ଯେ ମିଳିତ ଆକାରରେ କିଛି ଗୋଟେ ଚକ୍ରାନ୍ତ ହେଇଥାଇପାରେ ବୋଲିକି ତାଙ୍କର ଗୋଟେ ମାନେ ସୋଚ ଆସୁଛେ। ତେଣୁକରି ଆଜି ତାଙ୍କୁ ନ୍ୟାୟ ପ୍ରଦାନ କରିବା ଲାଗି ତାଙ୍କର ଉଚ୍ଚସ୍ତରୀୟ ତଦନ୍ତ କେମିତି କରାଯାଉ ବୋଲିକରି ଆଜି ପୁରା କଳାହାଣ୍ଡିବାସୀ, ତାଙ୍କର ପ୍ରଶଂସକମାନେ ଆଜି ବାହାରିଛନ୍ ବା କଳାକାର ବୃନ୍ଦ କିଛି ବାହାରିଛନ୍। ଆଜି ମାନେ ଯେନ୍ ଆଜି ଦେଖୁଥିବେ ଆପଣମାନେ, କ୍ୟାଣ୍ଡେଲ ମାର୍ଚ୍ଚ କରିବା ସହିତ ଦାବି ଉପସ୍ଥାପନ କରୁଛନ୍ ଟାଉନ ଥାନା ସାମ୍ନାରେ ଯେ ତାଙ୍କୁ ଆମର ରୁକସାନା ବାନୋ, ଆମର ଯୋଉ କଳାହାଣ୍ଡି ଝିଅକେ ନ୍ୟାୟ ପ୍ରଦାନ କରାଯାଉ, ଉଚ୍ଚସ୍ତରୀୟ ମାନେ ଆଉ ସିବିଆଇ ତଦନ୍ତ କରାଯାଉ ବୋଲି।